ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ସମଗ୍ର ଓଡ଼ିଶା ଜଳୁଛି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ସର୍ବତ୍ର ନିଆଁ ବର୍ଷା ଲାଗି ରହିଛି। ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ା ଆଦି ପଶ୍ଚିମ ଓଡ଼ିଶା ବିଭିନ୍ନ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ଟପି ଯାଇଥିବା ବେଳେ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଉପକୂଳ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ଭଳି ଉତ୍ତପ୍ତ ହୋଇଉଠିଛି। ଆଜି ଭୁବନେଶ୍ୱର ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ତାତି ଆହୁରି 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମ୍ପ୍ରତି ରଜ ପର୍ବ ଚାଲିଥିବା ବେଳେ ମୌସୁମୀ ବର୍ଷାର ପହିଲି ସ୍ପର୍ଶରେ ଓଡ଼ିଶା ଶୀତଳ ହୋଇଯିବା କଥା, ମାତ୍ର ଚଳିତ ବର୍ଷ ବ୍ୟତିକ୍ରମ ଦେଖାଯାଇଛି। ପଶ୍ଚିମ ଓଡ଼ିଶାର ତିନି ସହର 45 ଡିଗ୍ରୀ ତାପମାତ୍ରା ସିଝୁଛି। ଆଜି ସୋନପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.6 ରେକର୍ଡ କରାଯାଇଛି। ରାଜ୍ୟରେ 31 ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ତିନି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ନଅଟି ସହର ତାପମାତ୍ରା 44 ଡିଗ୍ରୀ ଉପରେ ଓ ଆଠ ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ରାତିରେ ତାପମାତ୍ରା ମଧ୍ୟ ଅସହ୍ୟ ହୋଇପଡ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ସୋନପୁର ପଛକୁ ଦ୍ୱିତୀୟ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ଏଠାରେ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଅବସ୍ଥାଠାରୁ 9.3 ଡିଗ୍ରୀ ଅଧିକ। ସେହିଭଳି ବଲାଙ୍ଗୀରରେ 45.3 ଡିଗ୍ରୀ, 6.6 ଡିଗ୍ରୀ ଅଧିକ। ସମ୍ବଲପୁରରେ 44.8 ଡିଗ୍ରୀ, 8.2 ଡିଗ୍ରୀ ଅଧିକ। ଅନୁଗୁଳରେ 44.7 ଡିଗ୍ରୀ, 8.4 ଡିଗ୍ରୀ ଅଧିକ। ହୀରାକୁଦ ଓ ଭୁବନେଶ୍ୱରରେ 44.6 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏଣୁ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ ଅଂଶୁଘାତ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁର ଜିଲ୍ଲା ପାଇଁ ଅଂଶୁଘାତ ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ନୂଆପଡ଼ାରେ ଅଂଶୁଘାତ ଜନିତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖ ଯାଏଁ ଏହିଭଳି ୱାର୍ଣ୍ଣିଂ ଜାରି ବିଭିନ୍ନ ସ୍ଥାନରେ ରହିଛି। ଅନ୍ୟପଟେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ମଧ୍ୟ ରହିଛି। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ଯାଏଁ ଅଧିକ ରହିବ। ଶନିବାର ଦିନ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଉପରେ ରହିବ। ରାତିରେ ମଧ୍ୟ ନିସ୍ତାର ମିଳିବ ନାହିଁ। ରାତି ତାପମାତ୍ରା 27 ଡିଗ୍ରୀ ଉପରେ ରହିବ। ଅନ୍ୟପଟେ ରାଜ୍ୟରେ 23 ତାରିଖ ପୂର୍ବରୁ ମୌସୁମୀ ଛୁଇଁବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ତାଙ୍କ ମତରେ ରାଜ୍ୟରେ ଏବେ ପାରଦ ଉପରମୁହାଁ ରହିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଶନିବାର ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ତାରିଖ ଆଡ଼କୁ ତାତି କିଛି ମାତ୍ରାରେ କମିବ ଓ 19 ତାରିଖ ସୁଦ୍ଧା ତାପମାତ୍ରା 39 ଡିଗ୍ରୀ ତଳକୁ ଖସି ଆସିବ। ସେହିଭଳି ଅଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ 22 ତାରିଖ ପର୍ଯ୍ୟନ୍ତ ତାତି ଲାଗି ରହିବ। 19 ତାରିଖରୁ ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିବ। ଅଭ୍ୟନ୍ତରୀଣ ଓ ଉତ୍ତରରେ 20 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଚାଲୁ ରହିବାର ସମ୍ଭାବନା କମ୍ ରହିଛି। 19ରୁ 22 ତାରିଖ ମଧ୍ୟରେ ପାଗ ଆଂଶିକ ମେଘୁଆ ରହିବାର ସହ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ। 23 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଜୁନ୍ ଚତୁର୍ଥ ସପ୍ତାହରେ ସମୁଦାୟ ବର୍ଷା 80 ମିମି ହୋଇପାରେ। ସମ୍ଭବତଃ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଅପେକ୍ଷାକୃତ କମ୍ ବର୍ଷା ହେବାକୁ ଥିବାବେଳେ ଅଭ୍ୟନ୍ତରରେ ଅଧିକ ବର୍ଷା ହେବ। ଆକଳନ କରାଯାଉଛି ଯେ ରାଜ୍ୟରେ ଜୁନ୍ ମାସରେ 50 ଶତକଡ଼ାରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 2 ସପ୍ତାହ ବିତି ଯାଇଛି। ଗତ 2 ତାରିଖ ଶୁକ୍ରବାର ରାତିରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ ଘଟଣାସ୍ଥଳରେ 288 ଜଣଙ୍କ ଜୀବନ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା ଦୁଇ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଫଳରେ ମୃତ୍ୟୁ ସଂଖ୍ୟା 290ରେ ପହଞ୍ଚିଥିବା ବେଳେ ଶତାଧିକ ଆହତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇତିମଧ୍ୟରେ ଅନେକ ଯାତ୍ରୀ ନିଖୋଜ ଥିବା ବହୁ ପରିବାର ଦାବି କରିବା ସହ ଖୋଜାଖୋଜି କରୁଥିବା ବେଳେ ଏବେ ବି ଭୁବନେଶ୍ୱର ଏମ୍ସରେ 81 ମୃତଦେହ ଚିହ୍ନଟ ଅପେକ୍ଷାରେ ରହିଛି। ଉକ୍ତ ମୃତଦେହଗୁଡ଼ିକୁ ତିନିଟି କଣ୍ଟେନରରେ ସଂରକ୍ଷଣ କରି ରଖାଯାଇଛି। ଡିଏନ୍ଏ ରିପୋର୍ଟ ଆସିବା ବିଳମ୍ବ ହୋଇଥିବାରୁ ମୃତଦେହ ଚିହ୍ନଟ ହୋଇପାରୁନି କି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇପାରୁନି। ଦୁର୍ଘଟଣା ସପ୍ତାହ ଯାଏଁ ଏମ୍ସ ପରିସରରେ ମୃତକଙ୍କ ପରିବାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ ସେସବୁ ସ୍ଥାନ ଖାଁ ଖାଁ ହେବାରେ ଲାଗିଛି। ଅଧିକାଂଶ ପରିବାର ସଦସ୍ୟ ଡିଏନ୍ଏ ନମୁନା ଦେଇ ନିଜ ଘରକୁ ପଳାଇଥିବା ବେଳେ ଆଉ କେତେ ଜଣଙ୍କ ଏମ୍ସ ଧର୍ମଶାଳା ଓ ରେଲୱେ ଗେଷ୍ଟ ହାଉସରେ ରହି ମୃତଦେହ ପାଇବାକୁ ଆଶା ବାନ୍ଧିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନାଯୋଗ୍ୟ, ଓଡ଼ିଶା ସମସ୍ତ ସରକାର ଓ ବେସରକାରୀ ସ୍କୁଲଗୁଡ଼ିକ ଏପ୍ରିଲ 21 ତାରିଖ ଠାରୁ ଗ୍ରୀଷ୍ମକାଳୀନ ଛୁଟି ହୋଇଛି। ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଜୁନ୍ 20 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଜୁନ୍ 24 ତାରିଖରେ ଗ୍ୱାଲିୟରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ଏହି ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ଉକ୍ତ ସେବାୟତ ମହଲରେ ଏହାକୁ ତୀବ୍ର ବିରୋଧ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ସୂଚନା ଅନୁସାରେ, ଇସ୍କନ ଗ୍ୱାଲିୟର ଶାଖା ପକ୍ଷରୁ ସାମାଜିକ ଗଣମାଧ୍ୟମରେ ରଥଯାତ୍ରା ସମ୍ପର୍କିତ ଏକ ପୋଷ୍ଟିଂ ହୋଇଛି। ଏଥିରେ ଇସ୍କନ ଗ୍ୱାଲିୟର ପକ୍ଷରୁ ଆସନ୍ତା ଜୁନ୍ 24 ତାରିଖରେ ରଥଯାତ୍ରା ଆୟୋଜନ କରାଯାଇଛି ଏବଂ ଏଥିରେ ଯୋଗଦେବାକୁ ଭକ୍ତମାନଙ୍କୁ ନିବେଦନ କରାଯାଇଛି, ଯାହାକି ଶ୍ରୀ ଜଗନ୍ନାଥ ପ୍ରେମୀ ତଥା ଭକ୍ତମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭକ୍ତ ଓ ସେବାୟତମାନେ କହିଛନ୍ତି ଯେ ଏହା ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ଇସ୍କନ ସଂସ୍ଥା ବ୍ୟବସାୟିକ ମନୋବୃତ୍ତି ନେଇ ଏଭଳି ହୀନ ଉଦ୍ୟମ କରୁଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଗଣମାଧ୍ୟମରେ ଏହାକୁ ବିରୋଧ କରିବା ସହିତ ଇସ୍କନର କାହାରିକୁ ପୁରୀରେ ପୁରାଇ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ଅଦିନିଆ ରଥଯାତ୍ରା ନେଇ ଦୃଢ଼ ଆଇନ ଆଣିବାକୁ ଦାବି ହୋଇଛି। ଏ ସମ୍ପର୍କରେ ମତାମତ ପ୍ରଦାନ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ହକି କ୍ରେଜ୍। କଳିଙ୍ଗରେ ପୁଣି ହେବ ଗୋଲ ବର୍ଷା, କମ୍ପିବ ଷ୍ଟାଡିୟମ, ଝୁମିବେ ଦର୍ଶକ। କଳିଙ୍ଗ ଷ୍ଟାଡିୟମ ସହ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି କ୍ରେଜ୍। 2017 ପରେ ପୁଣି ଥରେ ଭାରତରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। 2024 ଡିସେମ୍ବରରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ଏଫ୍ଆଇଏଚ୍କୁ ଏଚ୍ଆଇଏଲ୍ର କାର୍ଯ୍ୟସୂଚୀ ହକି ଇଣ୍ଡିଆ ପକ୍ଷରୁ ପ୍ରଦାନ କରାଯାଇଛି। ଏଫ୍ଆଇଏଚ୍ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତା ବର୍ଷ ଏଫ୍ଆଇଏଚ୍ କାର୍ଯ୍ୟସୂଚୀ ହକି ଇଣ୍ଡିଆ ଲିଗ୍ ସ୍ଥାନ ପାଇବାକୁ ଯାଉଛି। 2013ରୁ 2017 ପର୍ଯ୍ୟନ୍ତ 5 ବର୍ଷ ଧରି ଏଚ୍ଆଇଏଲ୍ ଖେଳାଯାଇଥିବା ବେଳେ ଏକାଠି ହୋଇଥିଲେ ବିଶ୍ୱର ତାରକା ଖେଳାଳି। ଏହି ଲିଗ୍ ଭାରତୀୟ ହକିର ବିକାଶ ଯାତ୍ରାର ଭାଗିଦାରୀ ହୋଇଥିଲେ। ଅନେକ ଯୁବ ପ୍ରତିଭା ଲିଗ୍ରେ ନିଜର ପ୍ରଦର୍ଶନ ନେଇ ଚୟନକର୍ତ୍ତାଙ୍କୁ ଆକୃଷ୍ଟ କରିଥିଲେ। ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଲେ ଦେଶରେ ଅନେକ ଯୁବ ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ବିଶ୍ୱରେ ବଡ଼ ବଡ଼ ତାରକା କଳିଙ୍ଗରେ ଦେଖାଇବେ ହକି ଷ୍ଟିକ୍ର ଯାଦୁ। ସାରା ଦେଶରେ ହକି ମହଲ ଦେଖିବାକୁ ମିଳିବ। ବିଶ୍ୱରେ ବଡ଼ ବଡ଼ ତାରକା କଳିଙ୍ଗରେ ଦେଖାଇବେ ହକି ଷ୍ଟିକ୍ର ଯାଦୁ। କଳିଙ୍ଗ ଲାନ୍ସର୍ସ ଭଳି ଓଡ଼ିଶାରୁ ଏକ ଟିମ୍ ମଧ୍ୟ ରହିବ, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା କିଣାଯିବ। 2013ରୁ 2017 ପର୍ଯ୍ୟନ୍ତ 5 ବର୍ଷ ଧରି ଏଚ୍ଆଇଏଲ୍ ଖେଳାଯାଇଥିବା ବେଳେ 2017ରେ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ଅସମ୍ଭାଳ ହେଉଛି ଗରମ ଓ ଗୁଳୁଗୁଳି। ଏଭଳି ସ୍ଥଳେ ବିଦ୍ୟୁତ କାଟ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ ବିଭ୍ରାଟକୁ ନେଇ ସାଧାରଣ ଲୋକେ ତାତିଲେଣି। କେଉଁଠି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ରାଜନୈତିକ ଦଳ ବିକ୍ଷୋଭ କଲେଣି ତ ପୁଣି କେଉଁଠି ଉପଭୋକ୍ତାମାନେ ଟ୍ରାନ୍ସଫର୍ମକୁ ଭଙ୍ଗାରୁଜା କରୁଛନ୍ତି। ଗରମଠାରୁ ଅଘୋଷିତ ବିଦ୍ୟୁତ କାଟ ବଳିଯାଇଛି। ଗାଁ କି ସହର କିଛି ବି ବାଦ ପଡୁନି। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ହେଉଥିବା ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ବେଳେ ମଧ୍ୟ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅପମାନିତ ହେବାକୁ ପଡ଼ିଛି। ରାଜ୍ୟବାସୀଙ୍କୁ ଉନ୍ନତମାନ ଓ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର 2020ରୁ ଟାଟା ପାୱାରକୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ ବ୍ୟବସ୍ଥାରେ ସେଭଳି କିଛି ଆଖିଦୃଷ୍ଟିଆ ପରିବର୍ତ୍ତନ ହୋଇନାହିଁ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଉଛି। ରାଜ୍ୟ ସରକାର ଏହି ସମୟରେ ବିଭିନ୍ନ ଯୋଜନାରେ ଭିତ୍ତିଭୂମି ସୁଧାରିବା ପାଇଁ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିସାରିଲେଣି। ପରବର୍ତ୍ତୀ ଖବର, ସରିଲା ରଜ ମଉଜ, ଆଜି ବସୁମତୀ ସ୍ନାନ, ମହାଲକ୍ଷ୍ମୀ ସ୍ନାନ। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହା ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ, ମହାଲକ୍ଷ୍ମୀ ଗାଧୁଆ ଓ ଶୁଦ୍ଧ ସ୍ନାନ ରୂପେ ପ୍ରଖ୍ୟାତ। ବଡ଼ି ସକାଳୁ ଶିଳପୁଆରେ ହଳଦୀ କନା ଗୁଡ଼ାଇ, ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରକୁ ସଜାଇ ପିଢ଼ା ଉପରେ ସ୍ଥାପନ କରି କଳସ, ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ମାର୍ଗଶିର ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପେଢ଼ି ଏହି ଦିନ ଖୋଲାଯାଇଥାଏ।